ମରଣ ଯନ୍ତା ପାଲଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଳିଅଲମ ପଞ୍ଚାୟତର ମୁଖ୍ୟ ରାସ୍ତା। ନୂଆସାହି ଭାଲିଆ ଛକଠାରୁ କଳିଅଲମ ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏହି ଗାଁ ରାସ୍ତାର ଦୁଇ ମୁଣ୍ଡରେ ରହିଛି ଦୁଇଟି ସ୍କୁଲ। ବର୍ଷା ଦିନେ ରାସ୍ତା ପାଣି କାଦୁଅରେ ଭର୍ତ୍ତି ହେବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ଆସିପାରନ୍ତି ନାହିଁ। ଫଳରେ ପାଠପଢ଼ା ବନ୍ଦ ହୋଇଯାଏ। ଲୋକମାନଙ୍କୁ ଏହି ରାସ୍ତା ଦେଇ ମୁଖ୍ୟ ରାସ୍ତାରେ ପହଞ୍ଚିବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଥାଏ। ସାଇକେଲରେ ଯାଇ ନପାରି ସାଇକେଲକୁ କାନ୍ଧେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯାଇଥାନ୍ତି। ଆମ୍ବୁଲାନ୍ସ କିମ୍ବା କୌଣସି ଭାରୀ ଯାନବାହନ ଗାଁ ଭିତରକୁ ଆସିପାରେ ନାହିଁ। ରୋଗୀଙ୍କୁ ଡାକ୍ତରଖାନାକୁ ନେବାକୁ ହେଲେ ଖଟିଆ ଏକମାତ୍ର ଭରସା ହୋଇଥାଏ।
ସେଇ ନୂଆସାହି ଭାଲିଆ ଛକରୁ ଯେ ଆମର ପଞ୍ଚାୟତ ଅଫିସ୍ ଥିଲା, ସେଇଠୁ ପଞ୍ଚାୟତ ଅଫିସ୍ ଉଠି ଯାଇଛି, ନୂଆସାହିକୁ ନେଇଯାଇଛନ୍ତି। ଆଉ ଏବେ ନୂଆ ସରପଞ୍ଚ ହେଲେ ଯେଉଁ ସେ ରାସ୍ତା ଇଏ ପଞ୍ଚାୟତ ଜାଗା ହେବନି କି ସେ ନେଇଗଲେ ସେଠିକି ତାଙ୍କ ଏରିଆକୁ। ଆଉ ତାପରେ ଆମର ଦୁଇଟା ସ୍କୁଲ ଅଛି, ଛୁଆମାନେ ପାଠ ପଢ଼ିବା ପାଇଁ ବଡ଼ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଡ଼ିଓକୁ ତ ଏ ସବୁ ସରପଞ୍ଚ ଆଉ ଆମର MLA ସମସ୍ତଙ୍କୁ କୁହାହେଲାଣି ଏ ରାସ୍ତା। MLA କହୁଛନ୍ତି ଯେ ସରପଞ୍ଚ ବାବୁ ବୁଝିବେ, ସରପଞ୍ଚ କିନ୍ତୁ କହୁଛନ୍ତି ଯେ MLA ବାବୁ ବୁଝିବେ, କିନ୍ତୁ ତାଙ୍କ ଦେଖିଲା ଗୁହୁରି ବିଲ ଆଡ଼କୁ ରାସ୍ତା କରିନେଉଛନ୍ତି, କିନ୍ତୁ ଆମର ଏଠି ରାସ୍ତା ହେବାର କ୍ୱେଶ୍ଚନ୍ ନାହିଁ।
କେତେ ବର୍ଷ ହେଲାଣି ଏ ରାସ୍ତା ଏମିତି ହେଇଛି?
ସେଇ 2009 ପାଖରୁ କିନ୍ତୁ ଆଗରୁ ଥିଲା, ତାପରେ ସେଇ ସମ୍ମୁଖୀନ ହେଇ ଚାଲିଛି ଆମେ।
2009 ମସିହାଠାରୁ ଏହି ଗାଁ ରାସ୍ତା ଏହିଭଳି ଅବସ୍ଥାରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ଏହି ରାସ୍ତାରେ ଝୁଡ଼ିଏ ମାଟି କିମ୍ବା ପାଛିଏ ମରମ ପକାଇବାରେ ପଞ୍ଚାୟତ କିମ୍ବା ବ୍ଲକ କର୍ତ୍ତୃପକ୍ଷ ଆଗ୍ରହ ଦେଖାଇନାହାନ୍ତି। ଅନ୍ୟପଟେ ସ୍ଥାନୀୟ ମୁଖ୍ୟ ରାସ୍ତା ସହ ଗାଁର 4 କିଲୋମିଟର ବିଶିଷ୍ଟ ରାସ୍ତା ସଂଯୋଗୀକରଣ ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା ଦାବି ହୋଇଥିଲେ ମଧ୍ୟ ଏହା ଫଳପ୍ରଦ ହୋଇନାହିଁ।
ଏଇ ରାସ୍ତା ବିଷୟରେ କହିଲେ ହେଲେ ଆଉ ଦୁଇ ଦୁଇଟା ସ୍କୁଲ ଅଛି, ଆଉ ମାନେ ଛୁଆ ପିଲା ସବୁ ଯିବା ପାଇଁ ଅସୁବିଧାରେ ପଡ଼ୁଛନ୍ତି। ଆଉ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି ଏଇ ଗାଁକୁ।
ପେସେଣ୍ଟ ଆପଣ କେମିତି ନିଅନ୍ତି?
ଏଇ ଖଟିଆରେ ବୋହିକି ନିଏ। ଆଉ
ଏ ରାସ୍ତାଟା କେଉଁଠୁ ଆସିଛି, କେଉଁଠୁ ଯାଇଛି?
ଏ ନୂଆସାହିରୁ କୁଳିଅଳମକୁ ଆସିଛି।
କେତେ ଦିନ ହେଲାଣି ଏ ରାସ୍ତା ଏମିତି ଅଛି?
ଇଏ ହେଲାଣି 2009-10 ପାଖରୁ, ମାନେ ଆଗରୁ ତ କଦର୍ଯ୍ୟ ଥିଲା, ଏବେ ବି ସେଇ କଦର୍ଯ୍ୟର ରହିଛି।
ଆଚ୍ଛା, ଏଇ ଆପଣ ତ ନିର୍ବାଚନ ଆସୁଥିବ, ନିର୍ବାଚନ ବେଳେ ଆପଣ କେହି ପ୍ରତିଶ୍ରୁତି ଦିଅନ୍ତି ନା?
କେହି ପଦକ୍ଷେପ ନେଉନାହାନ୍ତି, ସରପଞ୍ଚ ବାବୁ ବି ନେଉନାହାନ୍ତି। ତାଙ୍କର ବରଂ ସେଇ ତାଙ୍କ ଗାଁ ସେଇ ବିଲ ଆଡ଼େ ରାସ୍ତାଟାକୁ କରୁଛନ୍ତି, କିନ୍ତୁ ଏ ରାସ୍ତାକୁ କେହି ମନ ଦେଉନାହାନ୍ତି କି କେହି ଧ୍ୟାନ ଦେଉନାହାନ୍ତି।
ଏ ସମ୍ପର୍କରେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଗୃହୀତ ହୋଇ ପାସ୍ ହୋଇଯାଇଛି। କରୋନା ମହାମାରୀ ପାଇଁ କାମ ହୋଇପାରୁନାହିଁ। ତେବେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ସେ କହିଛନ୍ତି।
ଏ ବାବଦର ମୁଁ ପୂର୍ବରୁ ପ୍ରପୋଜାଲ୍ ଦେଇଥିଲି, ଯାହା ଗୁଡ଼ାଏ ପ୍ରପୋଜାଲ୍ ଭିତରେ ସିଲେକ୍ସନ୍ ତ ସେଠି କରୁଛନ୍ତି, ତେଣୁ ରେସିଓ ଅନୁସାରେ ଯେହେତୁ ଛାଡ଼ୁଛନ୍ତି, ତେଣୁ ସେଟାକୁ ବାଇକାଟ୍ ହେଇଯାଇଥିଲା। ଯାହା ହଉ, ତା ପରବର୍ତ୍ତୀ ଷ୍ଟେଜ୍ରେ ମୁଁ BDO ଆଉ ଆସିଷ୍ଟାଣ୍ଟକୁ କର୍ଣ୍ଣପାତ କରିଥିଲି। ଯାହା ହଉ, ସେ ମୋ କଥା ଅନୁସାରେ ସେ ଆସିକି ନିଜେ ଫିଲ୍ଡ ଇନକ୍ୱାରି କରି ଦେଖିଥିଲେ। ଯେ କି BDO ଥିଲେ ସେତେବେଳେ ଆମର ମଲ୍ଲିକ ବାବୁ, ରବୀନ୍ଦ୍ର ମଲ୍ଲିକ, ସେ ନିଜେ ଆସିକି ଦେଖିଛନ୍ତି। ଆମର ଯିଏ ବର୍ତ୍ତମାନ ଆସିଷ୍ଟାଣ୍ଟ ଅଛନ୍ତି ସେ ବି ଆସିକି ଦେଖିଛନ୍ତି। ଯାହା କହିବା ସ୍ଥଳେ ସେ କହିଲେ ଠିକ୍ ଅଛି, ଆପଣ ଯଦି ପ୍ରପୋଜାଲ୍ ଦେଇଛନ୍ତି କିଛି ନାହିଁ, ଏବେ ଆଉ ଆପ୍ରୁଭାଲ୍ ହେଇକି ପଳେଇ ଆସିବ, ଅସୁବିଧା କିଛି ହେବ ନାହିଁ। ଯାହା ହଉ, ଠାକୁରଙ୍କ ଦୟାରୁ ସେଟାକୁ ଆମର ଅଦ୍ୟାବଧି ଇଏ ପ୍ରପୋଜାଲ୍ ହେଇକି ପାସ୍ ହେଇକି ରହିଛି। ଆଉ ୟା ପରେ ପ୍ରୋସେସିଂ ପାଇଁ ତାକୁ ବି ମଧ୍ୟ ଆମେ ଏଠୁ ରିପୋର୍ଟ କରିଛେ। ତୁରନ୍ତ କେମିତି ପ୍ରୋସେସିଂ ହେଇକି ଆସିଲେ ଆମେ ଏଟାକୁ କାର୍ଯ୍ୟାଦେଶ ଦେଇ ତୁରନ୍ତ ଯେରକମ କାମ ହେଇପାରିବ ଆଶା ଆକାଂକ୍ଷା ଚାଲିଛି।
ଦୀର୍ଘ 10 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ କଳିଅଲମ ପଞ୍ଚାୟତ ରାସ୍ତା ସେହିଭଳି ଦୟନୀୟ ସ୍ଥିତିରେ ପଡ଼ି ରହିଛି। ସେପଟେ ରାଜ୍ୟ ସରକାର ଗାଁର ବିକାଶ ପାଇଁ ଆମ ଗାଁ ଆମ ବିକାଶ ଏବଂ 5T ଭଳି ଲୋକାଭିମୁଖୀ ଯୋଜନା କରିଚାଲିଛନ୍ତି। ହେଲେ କଳିଅଲମ ପଞ୍ଚାୟତବାସୀଙ୍କ ପାଇଁ ସବୁ ଯୋଜନା ଫେଲ୍ ମାରିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।